ନିହାତି।
ପ୍ରକୃତ ପ୍ରେମଟା କଣ ପାର୍କରେ ହୁଏ ନା କୋଉଠି ହୁଏ?
ଯାଉଛନ୍ତି, ଯିବେନି ଜମା।
ଏକ୍ସରସାଇଜ।
ସେ ଜାଗା ଭୁଲ ଜାଗାକୁ ପଳାଉଛନ୍ତି।
ଭାଲେଣ୍ଟାଇନ ଡେ ଚାଲିଛି।
ହଁ।
ଏ ପ୍ରେମିକ ପ୍ରେମିକା ମାନଙ୍କୁ ଆପଣଙ୍କ ଭାଷାରେ ଆପଣ କଣ କହିବେ?
ପ୍ରେମ କରନ୍ତୁ, କିନ୍ତୁ ଆଖି ଖୋଲିକି ପ୍ରେମ କରନ୍ତୁ, ଆଖି ବନ୍ଦ କରିକି ନୁହଁ।
ଆଖି କିଏ ଆଖି ଖୋଲିବ ଆଉ ଆଖି ବନ୍ଦ କିଏ କରିବ?
ଯିଏ ପ୍ରେମ କରିବ ସେ ଆଖି ଖୋଲିବ କି ବନ୍ଦ କରିବ, ସେଇଟା ତା ଉପରେ ଡିପେଣ୍ଡ କରେ। କିନ୍ତୁ ଆଖି ଖୋଲିକି ପ୍ରେମ କରିବା ନିହାତି ଦରକାର।
ଆଚ୍ଛା, ଆମେ ତ ପାର୍କ ଗଲା ବେଳକୁ ଆମ ଆଖି ବନ୍ଦ ହେଇଯାଉଛି, ତାଙ୍କ ଆଖି ଖୋଲା ରହୁଛି।
କାହିଁ ଯାଉଛନ୍ତି, ଯିବେନି ଜମା।
ଏକ୍ସରସାଇଜ।
ସେ ଭୁଲ ଜାଗାକୁ ପଳାଉଛନ୍ତି।
ହଁ।
ନିହାତି।
ପ୍ରକୃତ ପ୍ରେମଟା କଣ ପାର୍କରେ ହୁଏ ନା କୋଉଠି ହୁଏ?
ସେଇଟା ତ ମୁଁ ଜାଣିନାହିଁ, ମୁଁ ବି ଆଜି ପର୍ଯ୍ୟନ୍ତ ଖୋଜିକି ପାଇନାହିଁ।
ଆପଣ କେବେ ପ୍ରେମ କରିନାହାନ୍ତି?
ମୁଁ କେବେ ପ୍ରେମ କରିନି। ପ୍ରେମ କରୁଛି, ସମସ୍ତଙ୍କୁ କରୁଛି, ତମକୁ କରୁଛି, ମାନେ ଘର ଲୋକଙ୍କୁ କରୁଛି, ବାହାର ଲୋକଙ୍କୁ କରୁଛି, ସମସ୍ତଙ୍କୁ କରୁଛି। କିନ୍ତୁ ପ୍ରେମର ସଂଜ୍ଞା ବହୁତ ଅଲଗା ଅଲଗା ଥାଏ। ଆଜିର ଯୁବପିଢ଼ିଙ୍କର ପ୍ରେମର ସଂଜ୍ଞା ହେଉଛି କେବଳ ପାର୍କର ଗଛ ମୂଳରେ, ନହେଲେ କେଉଁ ଘର ପଛପଟରେ, ନହେଲେ ଓଏ ରୁମ୍ରେ, ସେସବୁ ଜିନିଷ ନାହିଁ।
ଆରମ୍ଭ ହଉଛି ଅଟୋରେ, ଶେଷ ହଉଛି ସ୍କୁଟିରେ। ଆଚ୍ଛା ଭାଇ, ଝିଅ ବେଶୀ ଧୋକା ଦିଅନ୍ତି ନା ପୁଅ ବେଶୀ ଧୋକା ଦିଅନ୍ତି? ଝିଅମାନେ।
ମୁଁ କହିବି ଝିଅମାନେ ଦିଅନ୍ତି। ଓବିୟସଲି ମୁଁ ଗୋଟେ ପୁଅଟେ ଯେହେତୁ, ମୁଁ କହିବି ଝିଅମାନେ ବେଶୀ ଧୋକା ଦିଅନ୍ତି, କିନ୍ତୁ ଚାଲାକିଆ ଟୋକା ହିଁ ପଟି ମାରନ୍ତି।
ଧୋକା। ଓକେ, thank you, ଧନ୍ୟବାଦ।
ତମ ଭଳିଆ ସରଳ ପିଲା ହେଲେ ଫସିଯିବ, ଆମ ଭଳିଆ ଟିକେ ଟୋକା ହେଲେ ଫସିବନି।
ଭାଇ, କାହାକୁ ଦେଇଛନ୍ତି ଧୋକା?
ସେମିତି କିଛି ନାହିଁ, ଜଷ୍ଟ ଜୋକ୍।
ଭାଲେଣ୍ଟାଇନ ଡେ ଚାଲିଛି।
ହଁ।
ଏ ପ୍ରେମିକ ପ୍ରେମିକା ମାନଙ୍କୁ ଆପଣଙ୍କ ଭାଷାରେ ଆପଣ କଣ କହିବେ?
ପ୍ରେମ କରନ୍ତୁ, କିନ୍ତୁ ଆଖି ଖୋଲିକି ପ୍ରେମ କରନ୍ତୁ, ଆଖି ବନ୍ଦ କରିକି ନୁହଁ।
ଆଖି କିଏ ଆଖି ଖୋଲିବ ଆଉ ଆଖି ବନ୍ଦ କିଏ କରିବ?
ଯିଏ ପ୍ରେମ କରିବ ସେ ଆଖି ଖୋଲିବ କି ବନ୍ଦ କରିବ, ସେଇଟା ତା ଉପରେ ଡିପେଣ୍ଡ କରେ। କିନ୍ତୁ ଆଖି ଖୋଲିକି ପ୍ରେମ କରିବା ନିହାତି ଦରକାର।
ଆଚ୍ଛା, ଆମେ ତ ପାର୍କ ଗଲା ବେଳକୁ ଆମ ଆଖି ବନ୍ଦ ହେଇଯାଉଛି, ତାଙ୍କ ଆଖି ଖୋଲା ରହୁଛି।
କାହିଁ ଯାଉଛନ୍ତି, ଯିବେନି ଜମା।
ଏକ୍ସରସାଇଜ।
ସେ ଭୁଲ ଜାଗାକୁ ପଳାଉଛନ୍ତି।
ହଁ।
ନିହାତି।
ପ୍ରକୃତ ପ୍ରେମଟା କଣ ପାର୍କରେ ହୁଏ ନା କୋଉଠି ହୁଏ?
ସେଇଟା ତ ମୁଁ ଜାଣିନାହିଁ, ମୁଁ ବି ଆଜି ପର୍ଯ୍ୟନ୍ତ ଖୋଜିକି ପାଇନାହିଁ।
ଆପଣ କେବେ ପ୍ରେମ କରିନାହାନ୍ତି?
ମୁଁ କେବେ ପ୍ରେମ କରିନି। ପ୍ରେମ କରୁଛି, ସମସ୍ତଙ୍କୁ କରୁଛି, ତମକୁ କରୁଛି, ମାନେ ଘର ଲୋକଙ୍କୁ କରୁଛି, ବାହାର ଲୋକଙ୍କୁ କରୁଛି, ସମସ୍ତଙ୍କୁ କରୁଛି। କିନ୍ତୁ ପ୍ରେମର ସଂଜ୍ଞା ବହୁତ ଅଲଗା ଅଲଗା ଥାଏ। ଆଜିର ଯୁବପିଢ଼ିଙ୍କର ପ୍ରେମର ସଂଜ୍ଞା ହେଉଛି କେବଳ ପାର୍କର ଗଛ ମୂଳରେ, ନହେଲେ କେଉଁ ଘର ପଛପଟରେ, ନହେଲେ ଓଏ ରୁମ୍ରେ, ସେସବୁ ଜିନିଷ ନାହିଁ।
ଆରମ୍ଭ ହଉଛି ଅଟୋରେ, ଶେଷ ହଉଛି ସ୍କୁଟିରେ। ଆଚ୍ଛା ଭାଇ, ଝିଅ ବେଶୀ ଧୋକା ଦିଅନ୍ତି ନା ପୁଅ ବେଶୀ ଧୋକା ଦିଅନ୍ତି? ଝିଅମାନେ।
ମୁଁ କହିବି ଝିଅମାନେ ଦିଅନ୍ତି। ଓବିୟସଲି ମୁଁ ଗୋଟେ ପୁଅଟେ ଯେହେତୁ, ମୁଁ କହିବି ଝିଅମାନେ ବେଶୀ ଧୋକା ଦିଅନ୍ତି, କିନ୍ତୁ ଚାଲାକିଆ ଟୋକା ହିଁ ପଟି ମାରନ୍ତି।
ଧୋକା। ଓକେ, thank you, ଧନ୍ୟବାଦ।
ତମ ଭଳିଆ ସରଳ ପିଲା ହେଲେ ଫସିଯିବ, ଆମ ଭଳିଆ ଟିକେ ଟୋକା ହେଲେ ଫସିବନି।
ଭାଇ, କାହାକୁ ଦେଇଛନ୍ତି ଧୋକା?
ସେମିତି କିଛି ନାହିଁ, ଜଷ୍ଟ ଜୋକ୍।